ପଶ୍ଚିମ ଓଡିଶା ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ୪ର୍ଥ ବର୍ଷ ପଶ୍ଚିମ ଓଡିଶାର ସିଘା ତିହାର ଉଧେ ପୁସପୁନି ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି ପବିତ୍ର ଦେହେରି ସମସ୍ତ ବର୍ଗର ଲୋକମାନଙ୍କୁ ଯୋଡ଼ିବା ସହ ଏଭଳି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। 6 ତୁନ 9 ଭଜା ଲେଥା ତୁନ ଡାକବାଜା ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଛେରଛେରା ମାଗିବା ସହ ନାଚ ଗୀତରେ ଆଜିର କାର୍ଯ୍ୟକ୍ରମ କରାଯାଇଛି। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଜିର ଏହି ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ପୁସପୁନି ଭେଟଘାଟ ଲାଗି ଆମର ସୁରକ୍ଷା ମଞ୍ଚର ସଭାପତି ପବିତ୍ର ଦେହେରି ଦାଙ୍କୁ ଡାକିଥିଲେ, ଯେନ୍ଥିର୍ ଲାଗି ପୁସପୁନି ଭେଟଘାଟ ଗୋଟେ ଏନ୍ତା ଭେଟଘାଟ ହେ ଯେନ୍ଟାକି ମାନେ ଆମର୍ ସିଘା ତିହାର ହେ, ଯେନ୍ତା ଗୋଟେ ଆମର୍ ନୂଆଖାଇ, ନୂଆଖାଇ ପରେ ପୁସପୁନି, ଇ ଜିନିଷ୍କେ ମାନେ ସମ୍ବିଧାନ ସୁରକ୍ଷା ମଞ୍ଚ ସବୁଦିନ ପାଳନ କରି ଆସୁଛି। ଏଇଟା 4 ନମ୍ବର ବର୍ଷ ପାଳନ କରିଥିଲେ, ଯେନ୍ଟାକି ବହୁତ ଧୁମଧାମ ସହିତ ପାଳନ ହେଇ କରୁଛୁଁ।
ଆଜି ଯେନ୍ ପୁସପୁନି ନାଁରେ ଭେଟଘାଟ କରୁଛୁଁ, ଏଇଟା 4 ନମ୍ବର ବର୍ଷ ହେଲା। ଆଉ ଆଜି ଆମ ଭେଟଘାଟର ଉଦ୍ଦେଶ୍ୟ ହଉଛେ ଯେ ଆଜି ଆମର ବରଗଡ଼ ଜିଲ୍ଲାର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ତାଙ୍କର ସାଙ୍ଗେ ଭେଟ କରସୁଁ, ତାଙ୍କୁ ମଞ୍ଚାସୀନ କରସୁଁ। ଆଉ ତାଙ୍କର ସାଙ୍ଗେ ଆମେ ଯେନ୍ ଆମର ପୁସପୁନି ନାଁରେ ଯେନ୍ 6 ତୁନକେ 9 ବଜା ଥିଲା, ସେଇ କାର୍ଯ୍ୟକ୍ରମ କରୁଛୁ, ପିଠାପଣା କରୁଛୁ।
और ये हमारा जो कार्यक्रम है पुसपुनी, ये हमारा ये चौथा वर्ष है और ये तो बस एक पुसपुनी का भेंट घाट का जो है एक बहाना है। असल मकसद जो हमारा है, ये जो हमारे साथ में जो बच्चे लोग हैं, दिव्यांग है, जो अपाहिज है, उनके साथ में जो हम लोग ये पुसपुनी मना रहे हैं, ये हमारे लिए बहुत बड़ी खुशी की बात है।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।